ଖର୍ଚ୍ଚ ହେବନି ଇନ୍ଧନ କି ବିଜୁଳି, ମାଗଣାରେ କରିପାରିବେ ୩ ଓଳି ରୋଷେଇ। ଚୁଲା ଉପରେ ଏବେ ସରକାର ଦେଉଛନ୍ତି ରିହାତି। ତେବେ ଦିନକୁ ଦିନ ରୋଷେଇ ଗ୍ୟାସର ମୂଲ୍ୟ ବଢ଼ିବାରେ ଲାଗିଛି। ଏବେ ରୋଷେଇ କରିବା ସମସ୍ତଙ୍କ ପାଇଁ କଷ୍ଟକର ହୋଇଗଲାଣି। ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏବେ 1000 ଟଙ୍କାରୁ ଅଧିକ ହେଲାଣି। ଏହି ଦରଦାମ ବୃଦ୍ଧି ସମସ୍ତଙ୍କ ବଜେଟ୍ ଉପରେ ପ୍ରଭାବ ପକାଇଛି। ଏସବୁ ସମସ୍ୟାକୁ ଦୂର କରିବାକୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଏକ ବିକଳ୍ପ ଆଣିଛି। ଆଇଓସି ଘର ଭିତରେ ବ୍ୟବହାର ହେଉଥିବା ସୌର ଚୁଲା ତିଆରି କରିଛି। ଏହି ଚୁଲାର ସ୍ୱତନ୍ତ୍ରତା ହେଉଛି, ରାତିରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ତେବେ ଏହି ସୌର ଚୁଲା ଘର ବାହାରେ ଲାଗିଥିବା ପ୍ୟାନେଲରୁ ସୋଲାର ଏନର୍ଜି ଷ୍ଟୋର କରିନେଇଥାଏ। ଏହା ଫଳରେ ବିନା ଖରାରେ ମଧ୍ୟ ଦିନକୁ 3 ଥର ମାଗଣାରେ କରିପାରିବେ ରୋଷେଇ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ବାସଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସୌର ଚୁଲାରେ ଖାଦ୍ୟ ରୋଷେଇ କରି ପରଷାଯାଇଥିଲା। ଏଥିରେ ପୁରୀ କହିଛନ୍ତି ଯେ ଏହି ଚୁଲି କିଣିବା ଛଡ଼ା ଏହାର ରକ୍ଷଣାବେକ୍ଷଣରେ କୌଣସି ଖର୍ଚ୍ଚ ହେବ ନାହିଁ। ଏହାକୁ ପାରମ୍ପରିକ ଇନ୍ଧନର ବିକଳ୍ପ ଭାବରେ ଦେଖାଯାଉଛି। ଫରିଦାବାଦର ଆଇଓସିର ଅନୁସନ୍ଧାନ ଓ ବିକାଶ ବିଭାଗ ଏହାକୁ ବିକଶିତ କରିଛି। ଆଇଓସିର ନିର୍ଦ୍ଦେଶକ ଏସ୍ଏସ୍ବି ରାମକୁମାର କହିଛନ୍ତି ଯେ ଏହି ଚୁଲାକୁ ସୂର୍ଯ୍ୟ ନୂତନ ନାଁ ଦିଆଯାଇଛି। ରାମକୁମାର ଆହୁରି ମଧ୍ୟ କହିଛନ୍ତି, ଏହି ଚୁଲା ସୌର କୁକର ଠାରୁ ଅଲଗା। ଏପରି ଏଥିପାଇଁ କାରଣ ଏହାକୁ ଖରାରେ ରଖାଯାଏନି। ସୂର୍ଯ୍ୟ ନୂତନ ଚୁଲିରେ 4 ଜଣ ସଦସ୍ୟ ଥିବା ପରିବାର ଅତି ଆରାମରେ ଖାଦ୍ୟ ତିଆରି କରିପାରିବେ। ସୂର୍ଯ୍ୟ ନୂତନ ଚୁଲାକୁ ଖରାରେ ରଖିବା ଦରକାର ନାହିଁ। ଏହି ଚୁଲାକୁ ଛାତ ଉପରେ ଲାଗିଥିବା ସୋଲାର ପ୍ଲେଟ୍ରୁ ଏକ କେବଲ ଜରିଆରେ କନେକ୍ସନ ଦିଆଯାଏ। ସୋଲାର ପ୍ଲେଟ୍ ଓ ସୌର ଶକ୍ତିକୁ ପ୍ରଥମେ ଥର୍ମାଲ ବ୍ୟାଟେରୀରେ ଷ୍ଟୋର କରିଥାଏ। ଏହି କାରଣରୁ ସୂର୍ଯ୍ୟ ନୂତନ ରାତିରେ ମଧ୍ୟ ରୋଷେଇ କରିପାରେ। ଆଇଓସି ଏବେ ସୂର୍ଯ୍ୟ ନୂତନର ପ୍ରାରମ୍ଭିକ ମଡେଲ ଲଞ୍ଚ କରିଛି। କମର୍ସିଆଲ ମଡେଲ ଏବେ ଲଞ୍ଚ ହେବା ବାକି ରହିଛି। ବର୍ତ୍ତମାନ ଦେଶରେ 60ଟି ସ୍ଥାନରେ ଏହାର ଟେଷ୍ଟିଂ କରାଯାଇଛି। ଆଇଓସି ସୂଚନା ଅନୁସାରେ ସୂର୍ଯ୍ୟ ନୂତନର ମୂଲ୍ୟ 18ରୁ 30 ହଜାର ଟଙ୍କା ଭିତରେ ରହିଛି। ଏହା ଉପରେ ସରକାର ସବସିଡି ମଧ୍ୟ ଦେଉଛନ୍ତି। ସବସିଡି ପରେ ଏହାର ମୂଲ୍ୟ 10ରୁ 12 ହଜାର ଟଙ୍କା ଭିତରେ ଆସିଯିବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।